ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଯାତ୍ରାର ମେଲଣର ଲାଷ୍ଟ ଡେ। ତ ମୋର ହେଉଛି ଆଜି ଯିବାର 4 ଡେଜ୍। ତ ଆଜି
ତୁ ତ କହିଲୁ 4 ଦିନ ଅଛି ଆହୁରି, ଲାଷ୍ଟ ଡେ କଣ?
ଲାଷ୍ଟ ଡେ ମାନେ ଏମିତି ଲାଷ୍ଟ।
ସରିଯିବ।
ହଁ।
ମେଲୋଡିଟା ସରିଯିବ।
ମେଲୋଡି ସରିଯିବ, କିନ୍ତୁ ମେଲଣ ଅଛି ଯେ ଲୋକ ବାକ ଆଉ କାଲି ପରଠୁ ଏତେ ଯିବେନି।
ମେଲଣ ଅଛି। ଆସିବେନି।
ଆଜି ଯାଏଁ ଯେମିତି ବେଶୀ ଯିବେ, ଆଉ ତା ପରଠୁ ଏତେ ଯିବେନି। ତ ସେଥିପାଇଁ ଆମର ବି ଆଜି ହେଉଛି ଲାଷ୍ଟ। ତ ଯଦି କାଲି ପରଦିନ ଏମିତି ଇଚ୍ଛା ହୁଏ ଯିବୁ, କିନ୍ତୁ ଆଜି ଫାଇନାଲି ଲାଷ୍ଟ ଭାବୁଛୁ। ତ ଏବେ ଆମେ ବର୍ତ୍ତମାନ ଯିବୁ। ଆଉ ଆପଣମାନେ ତ ଅନେକ ପୂର୍ବ ଭିଡ଼ିଓଟା ଦେଖିଥିବେ, ଆଉ ଆଜିର ଭିଡ଼ିଓଟା ବି ଆପଣଙ୍କୁ ସେୟାର କରିବୁ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, ଦେଖିବା ଆଉ ଏନ୍ଜୟ କରିବା, ଦୋଳିରେ ବସିବା, କ'ଣ କ'ଣ ସବୁ ହେଇଛି ନୂଆ ନୂଆ। ମୁଁ ତ କାଲି କିଛି ଖାଇନଥିଲି, ଆଜି ଯାହାହେଲେ ଟିକେ ଖାଇବି। ଆଉ ଖାଇଲେ ଦେଖିବା କ'ଣ କ'ଣ ଖାଇବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବା ଆଉ।
ହଉ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆମେ ବାହାରି ଗଲୁ, ଏବେ ଯାଉଛୁ। ତ ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଆଉ ଆଜି ତ ବହୁତ ଭିଡ଼, ଆଜି ଲାଷ୍ଟ ବୋଲି ବହୁତ ଭିଡ଼ ଅଛି। ତ କ'ଣ?
ଯାଉଛୁ ଏବେ ଦୋଳି ଖେଳିବାକୁ।
ଯାଉଛୁ, ଦୋଳି ଖେଳିଲେ ଦେଖେଇ ପାରିବୁନି, କାହିଁକି ନା ବସିକି ଖେଳିଥିବୁ, ତ ଖାଲି ଫଟୋ ଉଠେଇ ପାରିବୁ।
ଗୋଟେ ଗୋଟେ
ଯଦି ହୁଏ ଦେନ୍ ଦେଖେଇବୁ।
ଏଠିକୁ ପଳେଇ ଯାଇଛି।
ଆମେ ଏବେ ଯାଉଛୁ ବର୍ତ୍ତମାନ ବ୍ରେକ୍ ଡାନ୍ସ ଖେଳିବା ପାଇଁ। ବହୁତ ବଡ଼ ଲାଇନ୍, ଆମେ ବି ଲାଇନ୍ରେ ଠିଆ ହେଇଛୁ। ଆଉ ଏତେ ସାରା ଲାଇନ୍ ଗଲା ପରେ ହିଁ ଆମେ ଯିବୁ। ତ ଦେଖିବା କେତେବେଳେ ଯାଉଛୁ। ଆଉ
ତ
finally second time in break dance. ମାମା ଦିଦିଙ୍କର ଫାର୍ଷ୍ଟ ଟାଇମ୍, ଆମର ସେକେଣ୍ଡ ଟାଇମ୍। ତ
ବସି ପଡିଛୁ, ଦେଖିବା କେମିତି ଏକ୍ସପିରିଏନ୍ସ କେମିତି ହଉଛି। ଆଉ ଚାଲୁ, ଗାଡି ଚାଲିଲେ ଆମେ ଭିଡ଼ିଓଟା ଅଫ୍ କରିଦେବା। ଆଉ କଣ ଦେଖିବୁ?
ବ୍ୟାକ୍ କ୍ୟାମେରା।
ଚାଲିଲା ଏ ବୋଉ।
ଫାଇନାଲି ଚାଲିଲା।
ରବେ। ଓହୋ ଭଗବାନ, ସରିଗଲା ଭାଇ।
ଓହୋ, ଫାଇନାଲି ଆମର ବ୍ରେକ୍ ଡ୍ୟାନ୍ସର ସରିଗଲା, ତ ଆମେ
ସମାପ୍ତ ଘଟିଲା। ତ ଏବେ ଆମେ ଯିବୁ। ବୋପା, ବେକଟାକୁ ବୁଲେଇ ପକେଇଲେଣି।
ବହୁତ ଏନ୍ଜୟ ଲାଗିଲା, ଡର ବି ଲାଗିଲା। ତ ଆମେ ଯାଉଛୁ ରେଡି ଫର ରାମଦୋଳି। ଆମେ ଠିଆ ହେଇଯାଇଛୁ ଏବେ ଲାଇନରେ, ଆଉ ଅପେକ୍ଷା କରିଛୁ ଏବେ ରାମଦୋଳିରେ ବସିବା ପାଇଁ।
ରାମଦୋଳି, ଭଗବାନ, ମତେ ବାନ୍ତି ଲାଗିଲା ସେ ଦୋଳିରେ ବସିକି। ମତେ ପୁଣି ଏଇ ଦୋଳିରେ ବସେଇବାକୁ ଆଣିଛି।
ଫାଇନାଲି ଆମେ ଲାଇନ ଭିତରକୁ ଏଣ୍ଟ୍ରି କରିଦେଲୁ, ଆଉ ଏବେ ଯିବୁ ବସିକି ଖେଳିବୁ। ମାମା ଦିଦିଙ୍କୁ ଏଇଟା ଡର ଲାଗେ, କିନ୍ତୁ ମତେ ଡର ଲାଗେନି, କିନ୍ତୁ ମତେ ଡର ଲାଗେନି।
ଡର ମାଡ଼େ।
ତ ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଆମେ ରାମଦୋଳିରେ ବସିଗଲୁ।
ହଁ, ବସିଗଲୁ ଆମେ।
ବସିଗଲୁ, ତ ଏବେ ଚାଲିଲୁ।
ବ୍ରେକ୍ ଡାନ୍ସ ଚାଲିଛି। କାହାକୁ ଅନଉଛ ଏତେ? ଆଇସ୍କ୍ରିମ୍ ବାଲାକୁ? କାହିଁ ଏତେ ତମର ଆଇସ୍କ୍ରିମ୍ ବାଲାକୁ ଅନା ଚାଲିଛି?
ସେ ଆଇସ୍କ୍ରିମ୍ ନଉଛି ତ ତା ହାତରୁ ଗଳି ପଇଲା। ଓ ମମି।
ଆଉ ତାହେଲେ ଆମେ ଏବେ ଆଇସ୍କ୍ରିମ୍ ଖାଇବା ଟି? ଚାଲ।
ପେଟଟା ଖାଲି ଗୋଳେଇ ହେଲାଣି ସେ ବ୍ରେକ୍ ଡ୍ୟାନ୍ସରେ ଏବାରେ ଯୋଉ ବସିକି ବାନ୍ତି।
ସାଙ୍ଗେ ସାଙ୍ଗେ ଆଣୁ ଆଣୁ ତାଙ୍କର ସରିଗଲାଣି ଖାଇବା। ମୁଁ ଷ୍ଟାର୍ଟ କରିନି, କଣ ଆଉ କହିବ। ଏଥିରେ ଡାଇଟ୍ କରୁଛନ୍ତି, ପୁରା ଭଲ କି ବାହାରିଯିବ। ଯେତିକି ପେଟ ପଶିଛି ଆହୁରି ବାହାରିଯିବ ଡଲ।
କାଲି ଖାଇନି ଜମା, ଆଜି ଖାଉନି, ଡାଏଟ କରୁନି ଆଉ କଣ।
ହଉ, ଆଜିର ଗେଟଅପ୍ ଆମର କେମିତି ଲାଗିଲା କହିବେ। ଆଉ ଚାରିଆଡ଼େ ଅଛି। ମୋ ବ୍ଲଗର ମାନଙ୍କୁ ଦଉଛି ଆଇସ୍କ୍ରିମ୍ ଖାଇଦେବେ।
ହଁ, ଅଇଁଠା କରିକି ଦେ ବ୍ଲଗର ମାନଙ୍କୁ।
ମାନେ ମୁଁ ଦଉଛି, ମାନେ ମୋ ତରଫରୁ ଦଉଛି, ଟିକେ ଆପଣମାନଙ୍କୁ ଟେଷ୍ଟ କରିବା। ଆସିଥିଲେ ଆପଣମାନଙ୍କୁ ମୁଁ ଭଲ କି ଦେଇଥାନ୍ତି। ଯେତେବେଳେ ମୋର 1K ହବ ମୁଁ ଆପଣମାନଙ୍କୁ ଦେବି, ଏବେ ନୁହେଁ। ଆପଣଙ୍କର ସେତିକି ସପୋର୍ଟ ରହିଲେ ମୋର 1K ହବ ଆଉ ମୁଁ ଆପଣମାନଙ୍କୁ ଦେବି ସବୁ।
ସେ ସବୁ ଦବ।
ଯାହା ମାମା ଦିଦି ଠିଆ ହେଇଛନ୍ତି, ଏବେ ଚାଉମିନ ଆଣିବା ଆଉ ଚାଉମିନ ଖାଇବେ। ଆଉ ମାମା ଦିଦି ଏତେ ଖାଇବା ବିକଳ ଯେ ଆସୁ ଆସୁ ମାନେ ପ୍ଲେଟ ସରିଗଲାଣି। ପ୍ଲେଟ ପ୍ଲେଟ ଶେଷ।
30 ଟଙ୍କାରେ ଏତିକି ଦଉଛନ୍ତି।
ସେତିକି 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 ଗଳି ପଡ଼ିବ। ଟେଷ୍ଟ କେମିତି ଲାଗୁଛି? ମତେ ଏତେ ଖାସ ଲାଗୁଛି। ଖାଲି ଆଡଜଷ୍ଟମେଣ୍ଟ ଖାଇବା ପାଇଁ ଖାଇବା କଥା, ନହେଲେ ଟେଷ୍ଟ କିଛି ବାଗ ନାହିଁ ନା।
ସରିଗଲାଣି, ଯାଏ ଜଲ୍ଦି ଖାଇଦବ ନହେଲେ।
ସେଟା ରାଉଣ୍ଡକୁ ଯାଇକି ପଠା। ଠିଆ ହେଇଗଲେ ଏଇଠି ପୁଣି ଗୁପଚୁପ ଖାଇବାକୁ। କଣ କହିବ ହଏ ବିଧାତା, ଖାଲି ଖାଇଲେ। ମୁଁ କିନ୍ତୁ ଆସେ ଖାଲି ବୁଲିବାକୁ, ମତେ ଖାଇବାକୁ ଏତେ ପସନ୍ଦ ନୁହେଁ।
ସେଇ ସବୁ ଖାଉଛି ହେଲା, ମତେ ଠିଆ କରିଦେଲେ ତମେ ଠିଆ ହୁଅ, ଫଟୋ ଉଠ।
ଜମା ନୁହେଁ, ଖାଲି ଖାଉଛନ୍ତି। ଦେଖିବ ମୁଁ କେତେ ଖାଉଛି, ମୁଁ ଦେଖେଇବି।
ହଉ, ଠିକ ଅଛି।
ଗଲେ ସବୁ ସବୁ ଖାଇଗଲେ, ଏଥର ମତେ କହୁଛନ୍ତି ନା କଣ ମୁଁ ଖାଉଛି। କିଏ ଖାଉଛି? ଆଁ, କିଏ ଖାଉଛି?
ଏବେ ଦେଖା ହବ କିଏ ଖାଉଛି। ରହ। ଆଉ ଗୋଟେ ଆସୁ।
ଚାରିଟା ଖାଇସାରିଲେଣି। ମୁଁ 5ଟାରେ ଖାଇଲି, ଆଉ ସିଏ 4ଟା ଖାଇଲେ, ମୁଁ 5ଟାରେ ଖାଇଲି। ମାମା ଦିଦି ଚାଟା ଆଣି ସାରିଲେଣି।
ମୋ ଖାଲି ଇଜ୍ଜତର ଧଜିଆ ଉଡେଇଲା ସିଏ ଯୋଉଠି ଖାଇବା ଆଣିଲା।
ଫୁଙ୍କିଲେ ଫୁଙ୍କିଲେ, ପାଟିରେ ପଶିଲା। କଣ ଆଉ କହିବି ମୁଁ, ଆଉ କଣ କହିବି? ଆପଣମାନେ ତ ଦେଖୁଥିବେ। ଖାସ କରିକି ମୁଁ କହୁଛି, ଇଲଦାଦା ବେଶୀ କରିକି କମେଣ୍ଟ ଦବ ମାମା ଦିଦିଙ୍କ ପାଇଁ। ମୁଁ ଖାଉଛି ପୁରା ଗରମ ଗରମ। ତମକୁ କେମିତି ଲାଗୁଛି?
ଦହି ପକାଏ।
ମତେ ବି ଭଲ ଲାଗୁଛି।
ଗରମ ଖାଲି ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହଉଛି।
ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହଉଛି। ଖୋଲା ପବନରେ ଯାତ୍ରାରେ ବସିଲେ।
ଅପେରା କାଉଣ୍ଟରରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଯଥାଶୀଘ୍ର ଆସି ଆପଣ ନିଜ ନିଜ ଦାୟିତ୍ୱରେ ରହିଯାଆନ୍ତୁ। ଅଳ୍ପ ସମୟ ଭିତରେ ଗେଟ୍ ଖୋଲା ହବ। ଆପଣ ସୂଚନା କେନ୍ଦ୍ର ନିକଟ ଆସି ଶୀଘ୍ର ପହଞ୍ଚନ୍ତୁ।
ଖୋଲା ପବନରେ ଯାତ୍ରାରେ ବସିଲେ ଅସୁବିଧା, କିନ୍ତୁ ଥଣ୍ଡା ଖାଇବାକୁ ଇଚ୍ଛା ଅଛି।
ହ୍ୟାଲୋ, ଅପେରା ଦାୟିତ୍ୱରେ ଯୋଉ ଭାଇମାନେ ଅଛନ୍ତି।
ଆଉ ଗୋଟେ ପୁଣି ଆଜି ତ ସରିଛି ତାଙ୍କର। ଆଉ କଣ କଣ ଖାଉଛନ୍ତି ଖାଲି ଦେଖୁଥା। କମେଣ୍ଟରେ ଯେତେ କମେଣ୍ଟ ଦେଇପାରିବ ଯେତେ।
ମୋ ବିଷୟରେ କମେଣ୍ଟ ଦିଆହବ, ଜାଣୁଥା।
ହଁ, ତମେ ଖାଉଛ ଏତେ ବୋଲି ଲୋକ କମେଣ୍ଟ ଦେବେ। ଆଉ ପିଇ ଦଉଛନ୍ତି ପୁଣି।
ଖାଉନି।
ଏବେ ମତେ ଯାଚୁଛନ୍ତି ପିଇ ସାରିଲା ପରେ ଅଧା। କଣଟା?
ଏଇଟା କିନ୍ତୁ ମୋ ପାଇଁ ନୁହଁ।
ଏଇଟା ଆସିଗଲା ଲଙ୍କା ଚପ୍। ମତେ ଲଙ୍କା ଚପ୍ ପସନ୍ଦ ନୁହେଁ। ମୋ ମଥୁରା କେକ୍ କହିକି ଲଙ୍କା ଚପ୍ ଆଣିଛ, ମାନେ ତମ ଖାଇବ ବୋଲି। ହେଲେ ଏଇଟା ମୋ ପାଇଁ ନୁହେଁ, ମାନେ ଆଗୁଆ କହିଦଉଛନ୍ତି ମୋର ବେଜତି କରିବେ ବୋଲି। ତମର ନୁହେଁ ବା? କିଏ ଖାଉଛି? ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଖା ଖା ଖା।
ଆଉ ଗୋଟେ ମଥୁରା କେକ୍ ଆଣୁ ଆଣୁ ଆସିବା ପୂର୍ବରୁ ତାଙ୍କର ସଇଲାଣି ଗୋଟେ ଅଲରେଡ଼ି ନା। ସେଇଠୁ ଆସୁ ଆସୁ ଧୈର୍ଯ୍ୟ ନାହିଁ। କେତେ ଦିନ ହେଲାଣି ଖାଇନାହାନ୍ତି ପିଲାଟା।
ଯେଉଁ ଦର୍ଶକ ବନ୍ଧୁମାନେ ଯାତ୍ରା
ଗୋଲ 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 ଗପ୍ପା, ମଥୁରା କେକ୍।
ବିରକ୍ତ ଲାଗିଲାଣି, ଆଜି 11 ରାତି ହେଲାଣି, କଣ କହିବି? ଘରକୁ ଯାଇ କଥା ଘରେ ସରିଗଲା, ଖାଇବା ପିଇବା ସରିଗଲା, ଦୋଳି ବୁଲା ବି ସରିଗଲା।
ଯେଉଁ ଦର୍ଶକମାନେ ଦୟାକରି ରାତି 1 ପୂର୍ବରୁ ବାହାରକୁ ଆସିବାକୁ ଇଚ୍ଛା କରନ୍ତୁ ନାହିଁ।
କଥା ହବ ଭାରି
ରାତି 1 ପୂର୍ବରୁ ଆପଣମାନଙ୍କୁ ବାହାରକୁ ଛଡ଼ାଯାଇ ପାରିବ ନାହିଁ।
ଖାଲି ବିରକ୍ତ କରିସାରିଲେଣି।
ମାନେ ଆମର ଯାତ୍ରା ବୁଲା ସରିଲା, ଯାତ୍ରା ବି ଶେଷ ହେଇଗଲା। ତ
ପର୍ଯ୍ୟନ୍ତ ଆସିପାରିବେ ନାହିଁ। ସେ ପ୍ରବେଶ କରନ୍ତୁ।
ଆମେ ଏବେ ଘରେ ଗଲେ କଥା ହବୁ ଆଉ। ବାଇ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଲା ବେଳକୁ ହେଲାଣି ରାତି 11ଟା। ଆଉ ପହଞ୍ଚିଗଲୁଣି, ଫ୍ରେଶ୍ ମଧ୍ୟ ହେଇସାରିଲୁଣି। ଆଉ ତ ଖାଇକି ତ ଆସିଛୁ, ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ। ତ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଗଲୁ 8ଟାରୁ ଯେ ଆସିଲା ବେଳକୁ 11ଟା ହେଲାଣି। ଆଉ ବୁଲିଲୁ, ବହୁତ ମଜାମସ୍ତି କଲୁ। ଏମିତି ମୋର କିଛି ଇଣ୍ଟରେଷ୍ଟ ନାହିଁ ଖାଇବାରେ। ମୋତେ କେବଳ ଦୋଳି ଦେଖିବାକୁ ବହୁତ ଭଲ ଲାଗେ ଆଉ ବୁଲିବାକୁ ଭଲ ଲାଗେ। ତ ମୁଁ ମୋର ଯାହା ଦରକାର ମୁଁ ସେଇଟା ଖ୍ୱାଇସ୍ ପୂରଣ ହେଇଯାଉଛି। ତ ମୁଁ ବୁଲି ସାରିଲିଣି ଆଉ ଦୋଳି ଖେଳିବି ବି ଆଜି। ଆଉ ମୋର ଟୁ ଟାଇମ୍ସ ହେଇଗଲା ଦୋଳି ଖେଳିବାର। ତ ଦୁଇଥର ଖେଳି ସାରିଲିଣି। ଆଉ ଥରେ ବି ଡାକୁଥିଲେ, ବଟ୍ ମୁଁ ଖେଳିଲିନି। ଆଉ ଏତିକି ମୁଁ ଆଉ ମାମା ଦିଦି ଅଲରେଡ଼ି ଶୋଇପଡ଼ିଲେଣି। ଆଉ ମୋର ଏତିକି କହୁଛି, ଆପଣମାନଙ୍କୁ ତ ଭଲ ଲାଗୁଥିବ। ଆଉ ଆପଣମାନେ ବି ତ ଆସିଥିବେ, ମୁଁ ଜାଣିଛି ପ୍ରାୟ ଲୋକ ତ ଲକ୍ଷ୍ମୀ ସାହୁ ମେଲଣକୁ ଆସୁଛନ୍ତି। ଆପଣମାନେ ବି କିଛିଟା ଲୋକ ଆସିଥିବେ। ତ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଆଉ ଏତିକି, ଆପଣମାନେ ଭଲରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତି। ଆଉ ଏମିତି ଭଲ ପାଇବାରେ ମୁଁ ଆପଣଙ୍କ ସହିତ ଆହୁରି ଆଗକୁ ଆଗକୁ ବଢ଼ିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। Okay, bye, good night to all, Jay Jagannath.